ଦେବେ, ବଦାମ ହେଲା ପରେ ହାଣି ଦେବେ।
କାହାକୁ ହଣୁବେ? କାହାକୁ ହଣୁବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆଜ୍ଞା।
ହଁ।
ମୁଁ ଏଠି କାଢିବି ଆଜ୍ଞା।
ତୁ ଏଠି କଣ କରିବୁ?
ମୁଁ ଏଠି କାଢିବି ଆଜ୍ଞା।
ଆବେ କଣ କରିବୁ?
ମହାପ୍ରଭୁ।
ମହାପ୍ରଭୁ କରିବୁ? ହରେ ଦେଖୁଛୁ ନା, ଏଇ ସାଇର ବୁଝିଲୁ, ଏ ଗ୍ରାମର ଯେତେ ସବୁ ଭକ୍ତ ଅଛନ୍ତି, ଆମର ଗଜଲକ୍ଷ୍ମୀ ପୂଜା ଦେଖି ସମସ୍ତେ ମହାପ୍ରଭୁ କାଢିକିରି ବର୍ତ୍ତମାନ ଶାନ୍ତିରେ ବସୁଛନ୍ତି।
ଏ ଯୋଉ ମହାପ୍ରଭୁ କାଢିଛନ୍ତି,
ତୁ ସେଇ ଟାଇମରେ ନ କାଢିକିରି ଏବେ ରାତି ଅଧରେ ଏକେଲା ଆସିକି ମହାପ୍ରଭୁ କାଢିକି କହୁଛୁ।
ମଣିଷ ପିଲାର କର୍ତ୍ତବ୍ୟ।
କଣ କର୍ତ୍ତବ୍ୟ?
ମଣିଷ ପିଲାର କର୍ତ୍ତବ୍ୟ ଖାଇଲା ସମୟରେ, ଶୋଇଲା ସମୟରେ, ହଗିଲା ସମୟରେ, ମୁତିଲା ସମୟରେ, ଯାହାକୁ ଯେତେବେଳେ ସମୟ ମିଳେ ମହାପ୍ରଭୁ କାଢିବ।
ଆଚ୍ଛା, ହଁ ହଁ, ଚୁପ୍ ଚୁପ୍, ଆଚ୍ଛା, ହେଲେ ଯାହା ଧରା ପଡୁଛି ତୁ ହଉଛୁ ଗୋଟିଏ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଏ ଭୂତ ନାହିଁ, କହ ଭକ୍ତ।
ଏ ହଁ ଭକ୍ତ।
ହେଲେ ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ଦାସ ନେଲେ ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଦାସିଆ ନଡ଼ିଆ ପରି ଭକ୍ତ।
ଆଉ
ଆରେ ଦାସିଆ ନଡ଼ିଆ ଗୋଟେ ଭକ୍ତ ଅଛି କି?
ଆଉ ଏ ହଁ ଦାସ ଆଉରି।
ସେ ହଉଛନ୍ତି ଦାସିଆ ବାଉରୀ। ମାନେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ହଉଛନ୍ତି ଦାସିଆ ବାଉରୀ।
ଆଜ୍ଞା।
ଦାସିଆ ବାଉରୀ ହାତରୁ ଭଗବାନ ନଡ଼ିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା, ତୋ ହାତରୁ କଣ ନେଇଛନ୍ତି?
ମୋ ହାତ ନେଇଛନ୍ତି ବୋତଲ।
ମହାପ୍ରଭୁ କାଢିବୁ?
କାଢିବି।
କାଢିକିରି ଆମ ସମସ୍ତଙ୍କୁ ଦେଖେଇବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ଟିକେ ପଚାରିଦେ।
ହଁ, ପିଲା ପଚାରିଦେବି।
ପଚାରି।
ପିଲେ ଜଣେ କଲେ ସମସ୍ତେ କର, ନହେଲେ ବନ୍ଦ କର। ପିଲେ ମହାପୁରୁ କାଢିଅ, ମହାପୁରୁ କଲେ ତମ ସତ।
ଆରେ ଗୋଟେ କାମ କରେ, ମହାପ୍ରଭୁ କାଢିବା।
ଆଜ୍ଞା।
ତୋର ସବୁ କି ପାର୍ଟି?
ମୋର ତ ସବୁ ଝଡ଼ିପୋକ ପାର୍ଟି ଆଜ୍ଞା।
ଆଉ ତୋ ଦଳ?
ମୋ ଦଳ ହଉଛି ଭାଟିଆ ବାକି ଦଳ।
ଆଚ୍ଛା, ତୋ କଲୋନୀ କୋଉଠି?
ମୋ କଲୋନୀ ହଉଛି ଆସ୍କା ବଡ ଶଙ୍ଖ ନଦୀ ତଳେ ଆଜ୍ଞା।
ଗୋଟେ କାମ କରେ, ମହାପ୍ରଭୁ ତ କାଢିବା, ଆମର କିଏ କମିଟି ଅଛନ୍ତି, ତାଙ୍କୁ ଟିକେ ଗରମ ପାଣି ମାଗୁ କି?
ହଁ ଆଜ୍ଞା।
ଗରମ ପାଣି ମାଗିଲେ ମହାପ୍ରଭୁ କାଢିବା ଭଲ ଭାବେ।
ଆଜ୍ଞା।
ମାଗିଦି। ଆରେ ଗରମ ଦରକାର, ହିଟ୍ ଦରକାର, ଗରମ ମହାପ୍ରଭୁ କାଢିବା ଗଲେ।
ହେଲେ ଆମ ମାଷ୍ଟରକୁ ହିଟ୍ ଟିକେ, ଆମ ମାଷ୍ଟରକୁ ଟିକେ ହିଟ୍ ଟିକେ ଦରକାର।
ଆଣିବି।
ହଁ।
କଣ
ଆଜ୍ଞା। ହେଲେ କାଢିବା ଆଜ୍ଞା।
ହଁ,
ହେଲେ ମାକୁ କାଢିବା ନା ବୋପାକୁ କାଢିବା?
କଣ କଣ
ମାକୁ କାଢିବା ନା ବୋପାକୁ କାଢିବା?
ଏମିତି ତୋର କେତେ ପ୍ରକାର ମହାପୁରୁ ଅଛି କି? ମା ମହାପୁରୁ କଣ, ବାପା ମହାପୁରୁ କଣ, ମତେ କହ।
ଦି ପ୍ରକାର ଅଛି ଆଜ୍ଞା।
କଣ କଣ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବାପା ମହାପୁରୁ କୋଉଟା କହିଲି କାଇଁ?
ତମେ ପୁରୀ ଯାଇଛ?
ହଁ, ପୁରୀ ଯାଇଛି।
ସେଇଠିକି ଥିବ ବୋପା ମହାପ୍ରଭୁ।
ମା ମହାପ୍ରଭୁ?
ମା ମହାପ୍ରଭୁ ତମେ ଯାଇଛ?
କୋଉଠି କି?
କୋଉଠି?
ହଁ,
ଖତ ଖତ ଜାଣି।
ଆବେ ଘଟଗାଁ ତାରିଣୀ କହ।
ହଁ, ମୁଁ ଆଉ କଣ କହିଲି କି?
ଆଚ୍ଛା, ଗୋଟେ କାମ କରେ, ଆମେ ଘଟଗାଁ ତାରିଣୀ ଯିବା ଦରକାର ନାହିଁ କି କୋଉଠି ଯିବା ଦରକାର ନାହିଁ।
ଆଉ
ଆରେ ଏ ସାହିରେ ବର୍ତ୍ତମାନ ଆମର ମା ଉଭା ହେଇଛନ୍ତି, ପାଖରେ ଥାଇକି ଦୂରକୁ ଯିବା କଣ ଦରକାର କହିଲୁ?
ଏଇଠି ମା ଅଛନ୍ତି, ହେଲେ ମାକୁ କାଢିବା।
ହଁ, କାଢେ।
କାଲି ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା, ତାରିଣୀ ନାଟି ତାର କରେ ନିଜର ମା ଜଗତ କରେ ନିଜର। ବହୁତ ଆସୁଥିଲି ଘଟଗାଁ ଜାଣି ନଥିଲି, ପାନା ତୋର ଦେଖାଗଲା ଘଟଗାଁ ବୋଲି ଜାଣିଲି।
ନଥିଲି, ଘଟଗାଁ ଜାଣି ନଥିଲି।
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି କଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ,
ଦେଉରି
ହାତରେ ଥାଳ ମୁଁ ଦେଲି। ମା ଦେଉରି ହାତରେ ଥାଳଟି ଦେଲି। ତାରିଣୀର ନାଲି ଓଟ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ତାରିଣୀର ନାଲି ଓଟ
ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆତାର।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା।
ଭକ୍ତଙ୍କ ମନ କେଡ଼େ ସରଧା, ମା ପାଖରେ କରନ୍ତି ପୂଜା।
ସବୁକୁ ଦିଏ ଭରସା,
ମନ୍ଦାର ମାଳରେ
କେଡ଼େ ସରଦା, ମା ମନ୍ଦାର ମାଳରେ କେଡ଼େ ସରଦା, ମନ୍ଦାର ମାଳରେ କେଡ଼େ ସରଦା, ମନ୍ଦାର ମାଳରେ କେଡ଼େ ସରଦା। ଦେଖିଲା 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 ଆଜ୍ଞା, ହୃଦୟ ନିର୍ମଳ କରି ଚିକଣ ଭାବରେ ସାଇଜ ଭାବରେ ମହାପଟି କାଲି ଆଜ୍ଞା।
ଆଚ୍ଛା, ବୁଝିଲୁ, ମାଙ୍କୁ ଦରକାର କଣ? ମାକୁ କଣ ଦରକାର? ନଡ଼ିଆ ପାଣି।
ନଡ଼ିଆ ପାଣି।
ତୋତେ କଣ ଦରକାର?
ମତେ ଆଜ୍ଞା ଦରକାର ଆଜ୍ଞା।
ବଢିଆ ମହାପୁରୁ କାଢିଲୁ ତୋ ମହାପୁରୁ ଗୁଡ଼ା ତୋ ଦିଗରେ ବନ୍ଦ କରି ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ ମତେ କହିଯା।
କଣ କଟା ଆଜ୍ଞା? ମୋ କୂଳ?
ହଁ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ବୁଢୀ ଯୋଉ ବୁଢା ବଇଛି ବୁଢାର କୂଳ।
ଚୁପ୍ ଚୁପ୍। ଚଣ୍ଡାଳ ପିଲା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁଛି କି ଭାଇ?
ଆଉ
ଆରେ ପଚାରୁଛି ତୋର ବର୍ଣ୍ଣରେ କଣ ବର୍ଣ୍ଣ?
ମୋର ବର୍ଣ୍ଣ, ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ ଗୋରାକୁ ନାହିଁ ଆଜ୍ଞା।
କଳାକୁ ନେଇ ଗୋରାକୁ ନେଇ ମାନେ?
କାଳିଘରଟା ଆଜ୍ଞା।
ଆରେ କାଳି ଘଡି ବୋଲି କଣ?
ସାବିନିଆ।
ଓହୋ, ମାନେ ତୋ ଦେହର କଲର କହୁଛୁ ତୁ ନାଇଁ କି?
ଆଜ୍ଞା।
ତୋ ଦେହର କଲର ପଚାରୁନି।
ଆଉ ମାର ବୋପରେ ଆଖି ଛୁଇଁ କହୁଛି ଆଜ୍ଞା, ତମକୁ ସତ ମତେ ନାଇଁ, ମତେ ସତ ତମକୁ ମିଛ।
ତୁ କି ପିଲା କହ। କି ପିଲା?
ମୁଁ ଅଣ୍ଡ୍ରା ପିଲା ଆଜ୍ଞା।
ଆବେ ତୁ ଅଣ୍ଡ୍ରା ପିଲା କି ମାଇ ପିଲା ମୁଁ କେମିତି ଜାଣିବି?
ମୋର ଉଠିଲାଣି ଆଜ୍ଞା।
ଉଠିଲାଣି?
ଆଜ୍ଞା।
ତୋର କଣ ଉଠିଲାଣି?
ନିଶ ଦାଢି।
ଓହୋ, ନିଶ ଦାଢି ଉଠୁଛି, ତେଣୁକରି ତୁ କହୁଛୁ ତୁ ଗୋଟେ ଅଣ୍ଡ୍ରା ପିଲା। ଅଣ୍ଡ୍ରା ପିଲା ମାଇ ପିଲା କଥା କହୁନି।
ଆଉ ଓ ମୋର ସଠିକ ଜାତି?
ତୋର ସଠିକ ଜାତିଟା କଣ କହ। ଜାତି।
ମୋର ସଠିକ ଜାତି ସେଟଲ କେଷ୍ଟ।
କି କେଷ୍ଟ?
Settle caste.
ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଙ୍ଗିରି ଗାଜୁ।
କୁଆଡେ ଯିବୁ?
ଖାଣ୍ଟି ଇଙ୍ଗିରି ଗାଜୁ।
ଆରେ ଇଂରାଜୀ କହିଲେ କେହି ବୁଝିବେ?
ଆଉ
ଯାହା କହିବୁ ପୁରା ଓଡ଼ିଆରେ କହିଦେ, ସମସ୍ତେ ଯେମିତି ବୁଝିପାରିବେ।
ଯାହାକୁ ଗୋଟେ କହିବି ଗୋଟେ ଏକ ନମ୍ବର ହାତୀ ପିଲା, ଏକ ନମ୍ବର ହାତୀ ପିଲା।
ହଁ।
ପାଟି କରୁ ଗାଣ୍ଡି ଟୋଲା କରି ମାରିବି, ପାଟି କରୁ ଗାଣ୍ଡି ଟୋଲା କରି।
ତୁ କଣ ଗୁଣ୍ଡା କି ଭାଇ?
ଯାତ୍ରା ମୁଁ ହାତୀ, ଯାତ୍ରା ମୁଁ ହାତୀ ମାରି ଗୋଟେ ନେଡି ପଳଉସାନେ ପାଟି ପାଟି।
ଆରେ ହାଟି ପିଲା ବୋଲି କହୁଛୁ, ଗୋଡ଼ ହାତ ବୁଲଉଛୁ, ବାଜିଲେ ଛୁଆଁ ହବ ଜାଣିଛୁ ନା ନାଇଁ?
ଆଉ ଛ ନାଇଁ ଆଜ୍ଞା, ଆଉ ଛ ନାଇଁ।
ଆଉ
ସରକାର ମାସ ଠାରୁ ଆମେ ବୋଲାଉଛୁ ଆଜ୍ଞା।
କଣ ବୋଲାଉଛ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ଆଚ୍ଛା, ତମେ ହଉଛ ହରିଜନ।
ଆଜ୍ଞା।
ହରିଙ୍କର ଜନ ଯିଏ ତାକୁ କହିବା ହରିଜନ।
ହରିଜନ, ଗିରିଜନ, ଏ ଯୋଉ ପାହାଡ ଅଞ୍ଚଳର ଯୋଉ ଖଲି ଟୁପୁ ଟାପ କରି ସିଲାନ୍ତି ସେମାନଙ୍କୁ କହନ୍ତି ଗିରିଜନ।
ଗିରିଜନ, ହଁ, ଆଉ ଟିଙ୍କଜନ।
ଟିଙ୍କଜନ ଏଠି ବଇଛି ଜନ।
ଆଚ୍ଛା, ଠିକ ଅଛି, ତମେ ହଉଛ ହରିଜନ।
ଆଜ୍ଞା।
ତମେ କେମିତି ହରିଜନ ହେଲ ତାର ପ୍ରଣାଳୀ କଣ ଜାଣିଛୁ ମତେ ଟିକେ କହିଦେ।
କାର ପ୍ରଣାଳୀ କହିବି?
ତୋର।
ଆର କହି ନା ମୋର କହିବି? ମୋର କହିବି।
ତୋର କହ। ହଁ, କହିଦେ କଣ?
କହିଲେ ଆଜ୍ଞା, ଜାତି ଆମର ଆମେ ତ ହରିଜନ, ଜାତି ଆମର। ଆଜ୍ଞା, ଯେ ଛୁଆ କହିବ କହିତି ରହିବ, ଏହା କରିଛି ଭାରତ ଆଇନ।
ଜାତି ଆମର।
ଆରେ କଣ କହିଲୁ? ଯେ ଛୁଆ କହିବ
ଯେ ଛୁଆ କହିବ କହିତି ରହିବ।
କହିଦିର ଅର୍ଥ କଣ ଜାଣିଛି।
ଆମର ବ୍ରହ୍ମପୁର ଜାଣିଛ? ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଠେପରେ ସାଙ୍ଗେ ସାଙ୍ଗେ ପଇବ।
ଆଚ୍ଛା, ତମକୁ ଯେ ଛୁଆଙ୍କ ସାଙ୍ଗେ ସାଙ୍ଗେ ଜେଲ କରିବ।
ଆଜ୍ଞା।
କଣ କାମ କରୁଛୁ ତୁ କହ?
ଆମର ନକା ଆମ୍ବ।
ଆରେ ଲଙ୍କା ଆମ୍ବ ନାହିଁ, ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହ?
ଓ ମୋ ମୂର୍ତ୍ତି, ମୋ ମୂର୍ତ୍ତି ହେଲା କେ କେ କେ
ହଁ, ଚୁପ୍। କେଁ କେଁ ଗୋଟେ କାମ ନାହିଁ କହ।
କେଁ ଗେଲେ ବୁଝୁନ? ଫିଟେଇ କହିବି। ହେଡି ଖୋଳ କାମ କରୁ ପଙ୍କଜତି ଆଳୁ ପୁଡା ପକାଇ ଦେ କିରଣ ଖୋଳ କାମ କରୁ। ଆଜ୍ଞା, ତୁମି ତ ଭଲା କାମ କରୁ ଭଲା।
ଆଚ୍ଛା, ନାଇଁ କଣ?
ନା କଣ ଜାଣିଛ? ମୋ ଗୌରା ନାୟକ ଅଟେ ମୋ ନାମ।
ଜାତି ଆମର।
ଆରେ ତୁ ଯୋଉ କାମ ଯା କହିଲୁ ଟିକେ ଖୋଲିକିରି କହ।
ଆଜ୍ଞା, ନାଲୋ ଢୋଲକ ପଙ୍କଜ ଟିଙ୍କିରା ମୃଦୁଳ କିଶୋ ହାଡଣୀ କେଶର ଜାକି ସେଣ୍ଟୁ।
ହଁ, ଯାକି ସେଟୁ କେଶର,
ଆଜ୍ଞା, ତମେ ଯୋଉଟା ଧରୁଛ ସେଇଟା ହେଲା କେଶର।
କୋଉଟା କେଶର?
ତମେ ଯୋଉଟା ଧରୁଛ
ଏଇଟା କେଶର?
ଆଜ୍ଞା
ଆବେ ଏଇଟା କେଶର ନୁହେଁ, ହଉଛି ମାଇକ୍ରୋଫୋନ।
ସେଇଟା ନା ଆଜ୍ଞା, ଏ ଯୋଉ କେ କା ପେ ପା କରୁଛ
ଆଉ ହଁ, କେଶିଓ, ବୁଝିଲୁ?
କେଶର।
ଆରେ ଅଣ୍ଡା ଭିତରେ ରହୁଛି କେଶର, ମୁଁ ଜାଣିଛି।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କରୁଛ ଏଇଟା ହଉଛି କେଶର।
ଆରେ ଯଦି ବୁଝିପାରୁନୁ ତାର ଆଗ ପଟେ ଲେଖାଛି ବଡ ବଡ ଅକ୍ଷରରେ ପଢେ, ଇଂରାଜୀରେ ଲେଖାଛି ପଢେ।
ବଡ ବଡ ଶ୍ରୀ ଶ୍ରୀ ମା ନାରାୟଣ
କୋଉଠି ପଢୁଛୁ ତୁ?
ଉପରେ ଆଜ୍ଞା, ବଡ ବଡ।
ସେ ଆଗରେ ନୁହଁ, ମୁଁ ଯୋଉ ବଜଉଛି ତାର ଆଗ ପଟେ କୋଉଠି ଲେଖାଛି?
ଓ ଏଇଟା ଲେଖାଛି CASIO ହେଲା କେଶର।
କଣ ଲେଖାଛି? କଣ ହେଲା? ଆବେ ତୁ ପାଠ ପଢୁଛୁ ନା ନାଇଁ?
ପଢିଛି ଆଜ୍ଞା।
କୋଉ କ୍ଲାସ ପଢିଛୁ?
11
କେତମ?
11
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, ଏଗାରମ କାଇଁ
ଦଶମ। ତମେ ଉପରୁ ଉଠିନ, ତମେ ଉପରୁ ଉଠିନ।
ଉପରେ ଅଛି?
ସପ୍ତମ, ଅଷ୍ଟମ, ନବମ, ଦଶମ, 11, ତାପରେ 13, ତାପରେ ତମ ଘରମ।
ହଁ, ତାପରେ ବାରମ, ତାପରେ ଚଉଦମ, ଏଗାରମ ପାଠ ପଢୁଛୁ। ଆଚ୍ଛା, ଏଇଟା କେମିତି ବାଜୁଛି କହିଲୁ?
କୋଉଟା?
ଯୋ କେଶର ବୋଲି କହୁଛୁ, ଏଇଟା କେଶିୟ, ଏଇଟା କେମିତି ବାଜୁଛି କହ?
ସେଇଟା ମୁଁ ତିଆର କରିଛି ଆଜ୍ଞା।
ହଁ,
ସେଇଟା ମୁଁ ତିଆର କରିଛି ଆଜ୍ଞା।
ଏଇଟା ତୁ ତିଆରି କରୁଛୁ?
ଆଜ୍ଞା।
ତାହେଲେ ୟା ବିଷୟରେ ତୋତେ ବହୁତ ଭଲ ଜଣାଥିବ।
ହଁ, ସେଇଟା କେମିତି ବାଜିବ?
କେମିତି ବାଜୁଛି କହିଲୁ? କାଇଁ
ଟୁ ଟୁ।
ଏମିତି କଣ?
ତମେ ମଝିକି ମଝିକି ମାନ।
କାଇଁ କେମିତି?
ଟୁ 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 ଟୁ।
ଏଇଟା କଣ?
ତମେ ବେବି ବେବି ମାନ।
କାଇଁ କହିଲୁ?
ଆଜ୍ଞା।
ଆହୁରି କଣ କହିଲୁ?
ଆହୁରି ବାଜିବ। 1, 2, 3।
1, 2,
କାହିଁ ବାଜୁନି?
କଣ?
ବାଜୁନି କାହିଁକି?
ଦଶହରା ମାମୁଲ ମୋର ଦେଇନ।
ଆରେ ଦଶହରା ମା ମୁଁ କେତେ ପଇସା ନେବୁ ବୋଲି ତୁ ମୋର ଏତେ ବଡ଼ ଜିନିଷ ଖରାପ କରି ରଖିଛୁ କିରେ?
ତମର ସବୁ କିଏ ବଜେଇବ? ଆଜ୍ଞା।
ହଉ ଠିକ ଅଛି, ସେଟା ନ ବାଜିଲେ ନାହିଁ, ତାପରେ କଣ କହ?
4, 5।
4,
ଏଇଟା ବି ବାଜୁନି।
ଏଇଟା ଅଳ୍ପ ଅଳ୍ପ ବଜେଇଛି ଆଜ୍ଞା।
ଠିକ ଅଛି, ଇଏ ହଉଛି କେସିଓ।
ଆଜ୍ଞା।
ଏଇଟା?
ସେଟା ହେଲା ମୃଦୁଳ।
ଏଇଟା ବି ତିଆରି କରୁଛୁ? ଏଇଟା କେମିତି ବାଜୁଛି?
ବଜେଇଲେ ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କେମିତି ବାଜିବ? ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଖୁମ ଟୋଳ ଖୁମ ଟୋଳ ଖୁମ ଟୋଳ ଖୁମ ଖୁମ ଟୋଳ ହି ଟୋଳ ହି ଟୋଳ ହି ଟୋଳ ହି ଟୋଳ ତାହା ଟୋଳ ତାହା ଟୋଳ ହାପୋ ହାପୋ ତାହା ଟୋଳ ଦତାଉ ଖୁଡ଼ି ମେଲା ଥା ଦତାଉ ଖୁଡ଼ି ମେଲା ଥା ଦତାଉ ଖୁଡ଼ି ମେଲା ଥା।
ତୋ ବୋପା କାଳେ କେବେ ବଜେଇଥିଲୁ ବାଜା?
କଣ? ଆମର କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିରରେ।
ଆବେ ଗାନ୍ଧିଜୀ କଳା ମନ୍ଦିର ନାହିଁ, ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଇଠି ପଡିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି। ସେଟା କେମିତି ଶୁଣେ, ମୁଁ କହୁଛି।
କାଇଁ?
ସେଟା ହଉଛି ଖିଟି ତାକ ଗଦିକି ନାଧା, ଖିଟି ତାକ ଗଦିକି ନାଧା, ଖିଟି ତାକ ଗଦିକି ନାଧା।
ମୁଁ କହିଲି ତତାଉ ଖୁଡ଼ି ମେଲା ଥା ବେଲେ କହୁଛି ସିନ୍ଧି ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ତ ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜେ କଥା ବନ୍ଦ କରି, ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏହି ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ ଆଇବ?
ହରି ଅର୍ଜୁନ ତୃତୀୟ ପାଣ୍ଡବ।
ଡାକ।
କୁଆଡ଼େ ଯିବୁ? କୁଆଡ଼େ ଯିବୁ ତୁ? ହଁ, କଣ ଟେକା ପତ୍ର କାହିଁ ଗୋଟୁଛୁ ଭାଇ?
ଡାକ, କୁଆଡୁ ଆଇବ?
କଣ ହେଲା କି? ଅସୁବିଧା କଣ ହେଲା?
ନଡି।
ହଁ, ମାନେ ଯାହା ଧରା ପଡୁଛି ସିଏ ତୋତେ ବହୁତ କିଛି ଅର୍ଥ ମାନେ ଦୁର୍ଘଟଣା କରୁଛି।
ପତା ଠେଲି ମଦ ପିଇଛି ଆଜ୍ଞା।
ସବୁ।
ପତା ଠେଲି ମଦ ପିଇଛି। ଯେତେବେଳେ ମାଗିଲି ତା ଦି ତିନି ଭାଇ କରି ମତେ ତଳ ପାଇଁ ମାଟି ବସିଛନ୍ତି। ଏବେ ଏକଲା ପରେ କୁଆଡେ ଗୋଟେ ମାଟିରେ ନୋଟୁ।
ଆରେ ତୁ ମାନେ ତୁ କାହା କଥା କହୁଛୁ ମୁଁ କାହିଁ ବୁଝୁନି।
ଆମ ହାଡ ହଉଥିଲା ଆଜ୍ଞା।
ଓହୋ, ତମ ଗାଁର ସେ ହରି ଅର୍ଜୁନ କଥା ତୁ କହୁଛୁ। ଆରେ ମୁଁ ତା କଥା କହୁନି, ମୁଁ କହୁଛି ମହାଭାରତ କଥା।
ଆଉ? ଓ, ଏଇଠିକି ମହାଭାରତ ଆଇବ।
ମହାଭାରତରେ ଅଛନ୍ତି ଭୀମ, ଦେଖିଛୁ?
ଭୀମ ଏଇଠିକି ଆଇବ।
ତାଙ୍କର ସାନ ଭାଇ ତୃତୀୟ ପାଣ୍ଡବ ହରି ଅର୍ଜୁନ।
ଭୀମର ଭାଇ ଆମ ଗାଁରେ ହାଡ ହଉଥିଲା ନାହିଁ।
ନାଇଁ।
ମହାରାଣୀ, ମୁଁ ଏବେ ନହେଲେ ବୋଲୁଥିଲି।
ଏ ବାଜିବ ଭାଇ। ସେ ଆସିବା ପୂର୍ବରୁ ଆମର ଏ ଜାଗାଟା ବହୁତ ଅପରିଷ୍କାର ହୋଇଛି, ଆକୁ ତୁ ଝାଡୁ ମାରିକିରି ସଫା କରି କୁଆଡେ ଆସିବ ସେଟା କେଜାଣି।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଉ କଣ କରୁଛୁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଉ କଣ କାମ କରୁଛୁ କହ?
ମୁଁ ଚାକିରି କରୁଛି ଆଜ୍ଞା।
ତୁ ଚାକିରି କରୁଛୁ?
ମୁଁ ଚାକିରି କରୁଛି ଆଜ୍ଞା।
ତୋତେ ଦେଖିଲେ କିଏ କୋ ଏଙ୍ଗେଲରେ ମଧ୍ୟ କହିପାରିନି ତୁ ଚାକିରି କରୁଛୁ ରେ ବାପା।
ଆଜ୍ଞା। ମୁଁ ଚାକିରି କରୁଛି ଆଜ୍ଞା।
କୋ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ଓ, ବ୍ରହ୍ମପୁରରେ ଚାକିରି?
ଆଜ୍ଞା।
କୋଉ ଜାଗା?
ନୂଆ ବସଷ୍ଟାଣ୍ଡ ଉପରେ ଆଜ୍ଞା। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ ଆଜ୍ଞା।
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ ସେଠି କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
କଣ ଲେଖା ହେଇଛି?
ତମକୁ କଣ ଦରକାର?
ଆରେ ଏତେ ସ୍ୱାର୍ଥପର ହେନା ରେ। ଆରେ ଛୋଟ ବେଳରୁ ମିଶିକିରି ସାଙ୍ଗ ହଉଥିଲେ, ତୁ ଏକଲା ଏକଲା ଚାକିରି କରି ତୋ ସିଟଟା ତୁ ଭଲ ରଖିଦଉ।
ଓ, ବ୍ରହ୍ମପୁର ଆଇଲେ ମୋ ପାଖକୁ ଆଇବ ଆଜ୍ଞା। ସେ ଲେଖା ହେଇଛି ଆଜ୍ଞା।
କାଇଁ, କଣ ଲେଖା ହେଇଛି?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଭଲ କାମ।
ଆଜ୍ଞା।
ସତ କହୁଛୁ?
ଆଜ୍ଞା।
କାଇଁ ମୋ ନାଁଟା ଲଗେଇ ଦେ ସେଠି। ମୋ ନାଁଟା ଲଗା।
ତମକୁ ନଗେଇବିନି ଆଜ୍ଞା।
ତୁ ଏକଲା?
ଆଜ୍ଞା।
କଣ ସୁଲଭ?
ଶ୍ରୀ ଶ୍ରୀ ଜଗନ୍ନାଥ ସୁଲଭ ଶୌଚାଳୟ।
ତାହେଲେ ବୁଝିଗଲି ତୋ ଚାକିରିଟା, ନାଳ କାଢୁଛୁ।
ମୁଁ ନାଳ କାଢୁନି ଆଜ୍ଞା।
ଆଉ?
ଆମ ସୁଁ ସୁଆଁ କାଢୁଛି ନାଳ ଆଜ୍ଞା।
ସୁସୁଆ?
ଆଜ୍ଞା।
ତୁ ନାଳ କାଢୁନୁ, ଆଉ କଣ ଖଲି ପତ୍ର କରୁଛୁ?
ଖଲିପତ୍ର ମୋ ନା ଆଜ୍ଞା, ଆମ ଢୁମ୍ପା ଖୋଲିଆ କାଢୁଛି ଆଜ୍ଞା।
ଝାଡୁ ମାରୁନୁ, ନାଳ ବି କାଢୁନୁ, ଖଲି ପତ୍ର କାଢୁନୁ, ଆଉ ସେ ଭିତରେ ଏମିତି କଣ ଗୋଟେ ବଡ କାମ ଅଛି? କାଇଁ କହିଲୁ ଖୋଲିକିରି।
ମୁଁ ଚାକିରି କରୁଛି ଆଜ୍ଞା।
ହଉ, ଚାକିରି କରୁଛ, ଖୋଲିକିରି କହ କି ଚାକିରିଟା।
ମୁଁ ଲେଟିନି କାଢୁଛି ଆଜ୍ଞା।
ସେଟା ଭଲ।
ଆଜ୍ଞା।
ଏ ଝାଡୁ ମାରା ଭଲ ନାହିଁ।
ଏ କାମ କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲେଟିନ୍ କରା ଭଲ।
ଆଜ୍ଞା।
କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାଡ଼ିବେ ଆଜ୍ଞା।
ଆଚ୍ଛା।
ସକାଳ 9ଟା ହଉ ହଉ ମତେ ସେ ଭିତରେ ମାଡ଼ିବେ।
ବାହାରୁଛୁ କେତେବେଳେ?
କାଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ଏତେ ସମୟ?
ଆଜ୍ଞା।
ଆଚ୍ଛା, ସକାଳୁ ଖାଇ ପିଇକି ଯାଉଛୁ?
ସକାଳୁ ଖାଇବା ଭଲ ଲାଗୁଛି ଆଜ୍ଞା, ମୁଠାଟ ଖାଇ ଯାଉଛି।
ଆଉ କଣ ଦିନ ସାରା ସେଠି ଭୋକରେ ରହୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ?
ହଁ।
କୋଉଠି ଖାଉଛୁ, କଣ ଖାଉଛୁ?
ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ ଖୋଲିଛି।
ଚୁପ୍ ଚୁପ୍, ଚଣ୍ଡାଳ ପିଲା, ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ କୁଆଡ଼େ ଆସିବ?
ସେ ଭିତରେ ମାରୁଛି, କିଏ ଲୋକ ଜାଣିନ ବୋଲି।
ନା ରେ, ତୁ ଯୋଉ କହିଲୁ ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍, କଣ ମତେ କହ।
ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ ଜାଣିନ ଆଜ୍ଞା?
ନାଇଁ।
ବଢିଆ ବଢିଆ ଆଇଟମ ଆଜ୍ଞା।
କଣ ଆଇଟମ?
ସୋରିଷ ଗଡି, ମଚମଚି, ବାଟଲା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ। ମାରାଣେ ତମକୁ ଦେଇ ତମ ପିଲାଙ୍କ ପାଇଁ 2 ଦିନ ପଟେ ବାଇ ଦେଇ ଧରିକି ଯିବ।
ଚୁପ୍ ଚୁପ୍, ଝାଡୁ କିଏ ମାରିବ?
ଝାଡୁ ମୋ ମାଇପ।
ଓହୋ, ତୋ ସ୍ତ୍ରୀ?
ମୋ ମାଇପ।
ତାହେଲେ ଡାକେ ଡାକେ।
ଆଜ୍ଞା।
ତୋ ସ୍ତ୍ରୀ କି ଡାକେ।
ମୁଁ ଡାକିନି ଆଜ୍ଞା।
ଆଉ କିଏ ଡାକିବ?
ତାଙ୍କର ଆମର ରାତିରେ ମାଡଗୋଳ ଗୁଣ୍ଡଗୋଳ।
ଓ, ଝଗଡ଼ା କରିଛୁ?
ଆଜ୍ଞା।
ହେଲେ ମୁଁ ଡାକିବି?
ଆଜ୍ଞା।
ଆଚ୍ଛା, ତୋ ସ୍ତ୍ରୀର କଣ ନାଁଟା କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ?
ନା।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୋଥ ମାରି ନାକରୁ ଭଳ ଭଳ କାଢିଦେବି।
ହେଲା, ସବୁବେଳେ ଜଣେ ଦୋଷ ଦାସ ଗାଲ ଫଟି ଦେରିବ।
ତମ ମାଗିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହିଦଉଛ?
ତୁ କହୁଛୁ।
ମୋ ମାଇକିନାର ନାଁ ହେଲା ନାନୀ ବେଲେ କହୁଛି ତୋ ମାଗିନା ତୋ ନାନୀ।
ଆରେ, କେଡେ କେଡେ ସୁନ୍ଦର ସୁନ୍ଦର ନାଁ ଯାଉଛି, ନାନୀ ବୋଲି କଣ ଦେଇଛୁ ନା?
ଏବର ଝିଅ ନଗର ସବୁ ନୂଆ ନୂଆ ନାଁ ବାହାରିଲାଣି ଆଜ୍ଞା।
କାଇଁ, କଣ ନୂଆ ନୂଆ?
ଦି ଦି ଅକ୍ଷର।
କହିଲୁ ବାପା।
ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
ଏଟା ଏବର ନା?
ଏବର ଝିଅ ନଗର।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କାଇଁ କହିଲୁ?
ଆଗର ବୁଢ କୋଉଠି ବୁଢୀ ମା ନମସ୍କାର ବୁଢୀ ମା କହିବ ବୁଢୀରେ କିଏ କୋଉଠି ଅଛି ଆମେ ଆଗର ବୁଢୀ ନା କେମିତି?
କେମିତି?
ଝଟା ପାଟ ରେଖି କମଳା ତୁଳସୀର ଡେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ଏଟା ସବୁ ପୁରୁଣା ନାଁ ଯା।
ଆଜ୍ଞା।
ଏବର ନୂଆ ନାଁ କଣ ବାହାରିଲା କହିଲୁ କାଇଁ?
ନାନୀ, କୁନି, ଝୁନି, ଟୋନି, ରୋନି, ସିଓ।
ତୋ ମାଇପର ନାଁ ହଉଛି ନାନୀ?
ନାନୀ।
ଡାକୁଛି।
ଡାକ ଡାକ, ତମ ପାଟିରେ ଛେରିଓ। ଏ ନାଇଁ, ଡରିଓ ଡରିଓ କୋ ଛେରିଓଲି କହିଦେଲି।
ହଉ, ଡାକୁଛି।
ଡାକ।
ହଇଲେ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ଏମିତି ଡାକିଲେ ଆଇବ?
ଆଉ?
ହଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ। ଆଉ ଟିକେ ଜୋରେ ଡାକ ଆଜ୍ଞା।
ଆଉ ଜୋର?
ଆଜ୍ଞା।
ଆରେ, ତୁ ତ ଜାଣିଛୁ 2-3 ମାସ ହେଲା ଘରକୁ ଯାଇନି ମୁଁ।
ହଁ।
ବାହାରେ ବାହାରେ ପ୍ରୋଗ୍ରାମ ଚାଲିକିରି ତଟି ଫଟି ବସିକି ଅଛି, ଆଉ କେତେ ଜୋର କାଢିବି?
ଗୋଟେ କାମ କରୁନ।
କଣ?
ଟିକେ କୁନ୍ଥେଇ ଡାକି ଦିଅ।
ଗାଲ ଫଟେଇ ଦେଇ ଜାଣିଛୁ, ଚଣ୍ଡାଳ ପିଲା। ଆରେ, କୁନ୍ଥେଇଲେ ମୋର କଣ ଅସୁବିଧା ତୁ ଜାଣିଛୁ ନା ନାଇଁ?
ହଁ, ମାତ୍ର ଏବେ 3 ଦିନ ତଳେ କୁନ୍ଥେଇଥିଲା ଯେ ପାଡି ପକେଇଥିଲା।
ଚୁପ୍। ଏ କୁନ୍ଥା କୁନ୍ଥି ମୁଁ କରିପାରିବିନି, ତୋ ସହିତ କୁନ୍ଥା, ତୋ ସହିତ ଡାକେ।
ତମେ ଡାକିବନି, ମୁଁ ଡାକିବି।
ହଁ, ଡାକିରେ ଯେ ଲଗା ନା।
ଡାକି ଯେ ତମକୁ କରି ତାପରେ ଡାକିବି।
କରିବୁ?
ଆଜ୍ଞା।
ଆବେ କଣ କରିବୁ?
ଅପରେସନ ଅପରେସନ ଅପରେସନ।
ଅପରେସନ କରିବୁ?
ଆଜ୍ଞା।
ଆରେ, ମୋର ସ୍ୱାସ୍ଥ୍ୟ ଭଲ ଅଛି, କାହିଁକି ଅପରେସନ କରିବୁ?
ଅପରେସନ ଆଜ୍ଞା, ଅପରେସନ।
ଆଉ ମାନେ
ଆ
କୁଆଡେ?
ଏଇଠିକି।
କଣ ପାଇଁ?
କରିବି।
ଆବେ କଣ କରିବୁ?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ?
ଆଜ୍ଞା।
ଆବେ ଯାତ୍ରେ ହାରିବି ତ ତୁ ମତେ କିଏ ପ୍ରଶ୍ନ ପଚାରିବୁ?
ଏ ଜାତି ନେ ନୁନୁ, ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ। ବଡ କଣ ଆଜ୍ଞା? ତୁ ଗୋଡ ଉପରେ ଗୋଡ ପକେଇ ଫେଡା କର।
କାଙ୍ଗରେ ଖାଲି ଏରିଆରେ ଗୁଣ୍ଡା ଭଳିଆ
ଗୁଣ୍ଡା ବେ।
ତୁ ଗୁଣ୍ଡା?
ଗୁଣ୍ଡା ବେ।
ଆଉ ଗୁଣ୍ଡା ବୋଲି କହୁଛୁ, ସନ୍ଧ୍ୟାବେଳେ ଦି ଲୋକ ତୋତେ ଚୋରି ପଡୁଥିଲେ, କିଛି କରିପାରିଲୁ ନାହିଁ।
ଦି ତିନି ଜଣ ମୁଁ କିଛି କରିପାରୁନି ଆଜ୍ଞା।
ଆଉ
10-15 ହେଲେ ମୋ ଥିଲେ କିଏ ନାଗି ପାରିବନି ଆଜ୍ଞା।
କେମିତି?
ତାକୁ ହେଲେ ଚୋବେଇ ଦେଇ ଛିଣ୍ଡି ଦେଇ ଧାଇଁ ପଳେଇ ଆଜ୍ଞା।
ଭଲ ଗୁଣ୍ଡାରେ ପୁଅ। ଠିକ ଅଛି,
ଆଉ ଜଣେ ଜଣେ ଦି ଜଣ ହେଲେ ମତେ ଛେଚି ଦଉଛନ୍ତି।
ଗୋଟେ କାମ କରି, କଣ ପ୍ରଶ୍ନ ପଚାରୁଛୁ ପଚାରି।
ଆଜ୍ଞା। ଆଜ୍ଞା, ସମସ୍ତେ ଶୁଣିବ, ସମସ୍ତେ ଶୁଣିବ।
ହଁ ହଁ, ଶୁଣିବା।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ଏରା ଛାଡେ, ପ୍ରଶ୍ନ ପଚାରି।
ଡାକିଛ ନା ନାଇଁ?
ଆଉ ତୁ କହିଲୁ ଡାକି ବୋଲି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି ଡାକିଛ ନା ନାଇଁ?
ହଁ, ହଉ, ଡାକିଛି।
ଆଜ୍ଞା, ଡାକିଛ ନା ନାଇଁ?
ହଁ, ହେଲା, ହଁ କରୁଛି, ଡାକିଛି।
ତମେ ଯଦି ମୋ ମାଇକିନା।
ଠିକ ଅଛି, ମୁଁ ଯଦି ତୋ ମୁଁ ତ ମାଇକିନା, ତୋ ମୁଣ୍ଡ ଖରାପ ନା କଣ ବେ?
କଣ ଖରାପ କହିଦେଲି କି?
ମୁଁ ତ ମାଇକିନା।
କି ମୋ ମାଇକିନା ନାଇଁ ତ ମୋ ମାଇକିନା?
ଆଉ କହୁଛୁ ତମେ ଯଦି
ମୋ ମାଇକିନା ତ ନାନୀ ଡାକିଛ ନା ନାଇଁ?
ଡାକିଛି।
ତୁମର ତାକେ ନାନୀ ହେଲେ ମୁଁ କଣ ହେଲି କହିତ ଗୋଟେ ବିଡି ଗୋଟେ ଦେବି, ବିଡି ଗୋଟେ ଫ୍ରି ଆଜ୍ଞା।
କେଡ଼େ ବଡ଼ ଜଟିଆ ପ୍ରଶ୍ନ ପଚାରିଲେ, ତୋ ମୁଣ୍ଡକୁ ମାନିବାକୁ ପଡ଼ିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ହଁ,
ମତେ ହୋଟେଲରେ ମାଗୁଛନ୍ତି ଆଜ୍ଞା, ଛେଚେଡ଼ା କରିବ ଦଉନି ଆଜ୍ଞା।
ଆଚ୍ଛା, ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କଣ ହେବୁ?
ହଁ,
ଗୋଟେ କାମ କରେ, ଗୋଟେ 2 ଦିନ ମତେ ଟାଇମ ଦେ।
2 ଦିନ?
ହଁ।
ଏବେ କହିବ ଆଜ୍ଞା?
ସାଙ୍ଗେ ସାଙ୍ଗେ। ତୁ ତ ଜାଣିଛୁ ମୋର ଜ୍ଞାନ ବହୁତ କମ।
ମାଚିସ୍ ଫ୍ରି। ହଁ।
ତୋର ଏତେ ବଡ଼ ପ୍ରଶ୍ନ ଉତ୍ତର କହିବା ପାଇଁ ମୋ ପାଖରେ ଜ୍ଞାନ ନାହିଁ। ମୋ ସାଇଡ୍ ବସିଛନ୍ତି ବିଶିଷ୍ଟ ଜ୍ଞାନୀ ଲୋକ, ତାଙ୍କୁ ପଚାରି ସେ ନିଶ୍ଚୟ କରିବେ।
ବେଜେଲେ ବେଜେଲେ କହିପାରିବ? ତୁମର ତାଙ୍କେ ନାନୀ ହେଲେ ମୁଁ କଣ କହିବ? ବିଟଟା ଖାଇବ। ଜାଣିଛନ୍ତି ଆମ ବେଜେଲେ ଜାଣିଛନ୍ତି, ନହେଲେ କହିଦେକି ଆଣେ ଆଣେ ଆଣେ। ଆଜ୍ଞା ସମସ୍ତେ ମନ ଦେଇ ଶୁଣ, ଆମର ଯୋଉ ବେଜେ ବଜାଉଛନ୍ତି ତାଙ୍କେ କହି ମୋ ପ୍ରଶ୍ନର ଉତ୍ତର ପଚାରିଲେ ଆଜ୍ଞା। ତୁମର ତାଙ୍କେ ନାନୀ ହେଲେ, ତୁମର ତାଙ୍କେ ନାନୀ ହେଲେ ମୁଁ କଣ ହେବି? କୋ 7 ମାସ ହେଲା ପରେ ଖାଉନି। କେମିତି ନଉଛି? ହଁ, ମାର ମାର, ତାଳୁକୁ ମାର, ତାଳୁକୁ ମାର, ତାଳୁକୁ ମାର। ଆଜ୍ଞା ଆଜ୍ଞା, ମୋ ପ୍ରଶ୍ନ ଉତ୍ତର କହିବ, ବିଡ଼ି ଖାଇବ ବେଲା କଣ ଆଗେ ତୁରା ନଗଦେଲନି? ମୋ ପ୍ରଶ୍ନର ଉତ୍ତର କହିବ, ବିଡ଼ିଟା ଖାଇବ ବେଲା କଣ ତମେ ଆଗେ ତୁରା ନଗଦ? ତୁମର ନେଲେ ମୁଁ କଣ ହେବି କହିବ, ବିଡ଼ିଟା ଖାଇବ।